ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ମୁର୍ଗାବେଡ଼ା ଟ୍ରକ୍ ରହଣି ସ୍ଥଳରେ ଆୟୋଜିତ ହୋଇଯାଇଛି। ପରିବହନ କାର୍ଯ୍ୟରେ ନିୟୋଜିତ ଥିବା ଟ୍ରକ୍ ଚାଳକ ଓ ତାଙ୍କ ସହଯୋଗୀମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ। ଗୁରୁବାର ପୂର୍ବାହ୍ନ 9ଟାରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ଉପସଭାପତି ଅର୍ଜୁନ କୁମାର ମୁଣ୍ଡା, ସହ ସମ୍ପାଦକ ମନମୋଥ ବେହେରା ଓ ସଂଘର ଅନ୍ୟାନ୍ୟ ସଦସ୍ୟମାନଙ୍କ ସହଯୋଗ କ୍ରମେ ସ୍ଥାନୀୟ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନଙ୍କ ସହ ଯୋଗାଯୋଗ କରି ଏହି ସ୍ୱାସ୍ଥ୍ୟ ଶିବିରଟି ଆୟୋଜନ କରାଯାଇଥିଲା। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଲକ୍ଷ୍ମୀକାନ୍ତ ସିଂହ ଯୋଗଦେଇ ସ୍ୱାସ୍ଥ୍ୟ ଶିବିରକୁ ପ୍ରଥମେ ଫିତା କାଟି ଉଦ୍ଘାଟନ କରିବା ପରେ ସ୍ୱାସ୍ଥ୍ୟସେବା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଦିବସ ବ୍ୟାପୀ ବିଭିନ୍ନ ଖଣିରେ କାର୍ଯ୍ୟରତ ଥିବା ଟ୍ରକ୍ ଚାଳକ ଓ ହେଲ୍ପରମାନେ ଶିବିରରେ ଉପସ୍ଥିତ ରହି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ସେମାନଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆଯାଇଥିଲା। ପ୍ରଥମ ଥର ପାଇଁ ଆଞ୍ଚଳିକ ସଂଘ ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିବାରୁ ସମସ୍ତ ଡ୍ରାଇଭର ଓ ହେଲ୍ପର ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ପ୍ରକାଶ କରିଥିଲେ।
ଆଜି ଆମର ମାଗଣା ସ୍ୱାସ୍ଥ୍ୟ ଶିବିର ଚାଲିଛି ଏ ଡ୍ରାଇଭର ଭାଇମାନଙ୍କ ପାଇଁ। ଯେହେତୁ ଡ୍ରାଇଭର ଭାଇମାନେ ଆମ ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, ତେଣୁକରି ତାଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ରଖିକିରି ଆମେ ଆଜି ତାଙ୍କର ପାଇଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଅଛୁ। ଆମର ବାସୁଦେବପୁର ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରୁ ସମସ୍ତ ଡକ୍ଟର ଆସିଛନ୍ତି। ଇଏ ଆମର ଆଜି ଗୋଟେ ଦିନ ରହିବ। ଆଜି ପରେ ଆମେ ଚେଷ୍ଟା କରୁଛୁ ଇଏ କ୍ୱାର୍ଟରଲି କରିବା ପାଇଁ।
ଆମର ଆଞ୍ଚଳିକ ଟ୍ରକ୍ ଓନର୍ ଆସୋସିଏସନ୍ରୁ ସାର୍ମାନେ ଆସିଛନ୍ତି, ଯାହାକି ସମସ୍ତ ଡ୍ରାଇଭର ଭାଇମାନଙ୍କର ସ୍ୱାସ୍ଥ୍ୟ ସେବା ମାନେ ଚେକଅପ୍ କରାଇବା ପାଇଁ। ଆଉ ଏତେ ଦିନ ହେଲାଣି, ପୂର୍ବରୁ କେବେ ବି ହେଇନଥିଲା ଏହା। ଆଉ ଆଜ୍ଞାମାନଙ୍କର ଚେଷ୍ଟା ଦ୍ୱାରା ଆଜି ଭାଇମାନଙ୍କ, ଡ୍ରାଇଭର ଭାଇମାନଙ୍କର ସମସ୍ତଙ୍କୁ ତାଙ୍କର ଗୋଟେ ସେବା ଯୋଗାଉଛନ୍ତି।
ଆଜି ଆମର କାଟାମାଟି, ଯେଉଁ ଦେଓଝର କାଟାମାଟି ଅଛି, ଏଠି ଆମର ଡ୍ରାଇଭର ଭାଇମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଚାଲିଛି। ଆମ ଆଞ୍ଚଳିକ ଟ୍ରକ୍ ଓନର୍ ଆସୋସିଏସନ୍ ତରଫରୁ ଆମେ ଚିନ୍ତା କଲୁ ଯେ ଡ୍ରାଇଭର ହେଲ୍ପର ଭାଇମାନେ ରାତିଦିନ ଯେଉଁ କାର୍ଯ୍ୟ କରୁଛନ୍ତି, ସେମାନେ ସମୟ ପାଉନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟର କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଚିନ୍ତା କରି ଆଜି ଏଠି ଆମେ ବାସୁଦେବପୁର ଆମର ସରକାରୀ ଡକ୍ଟରମାନଙ୍କ ସଙ୍ଗେ ଯୋଗାଯୋଗ କରିକି ଆମେ ଏଇ ପ୍ରୋଗ୍ରାମଟା କରିଛୁ।
ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।